ଜୁନ୍ ୧ରୁ ଦେଶରେ ହେବ ବଡ଼ ପରିବର୍ତ୍ତନ। ଏଲ୍ପିଜି ସିଲିଣ୍ଡର ଦରରେ ହେବ ସଂଶୋଧନ। ଜନତାଙ୍କ ପକେଟ୍ ଉପରେ ହେବ ବଡ଼ ମାଡ଼। ପ୍ରତି ମାସ ଭଳି ଆସନ୍ତା ମାସରେ ମଧ୍ୟ ଅନେକ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ପହିଲା ତାରିଖରୁ ହିଁ ଆରମ୍ଭ ହୋଇଯିବ। ଏହି ନିୟମଗୁଡ଼ିକର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ପକେଟ୍ ଉପରେ ପଡ଼ିବ। ରୋଷେଇ ଘରର ବଜେଟ୍ ଠାରୁ ଆରମ୍ଭ କରି ବ୍ୟାଙ୍କ କାରବାର ପର୍ଯ୍ୟନ୍ତ ସବୁଠି କିଛି ନା କିଛି ବଦଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଜୁନ୍ ୧ରୁ ହେବାକୁ ଥିବା ବଡ଼ ପରିବର୍ତ୍ତନ ବିଷୟରେ। ମାସର ପ୍ରଥମ ତାରିଖରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ନୂତନ ମୂଲ୍ୟ ଧାର୍ଯ୍ୟ କରନ୍ତି। ଜୁନ୍ ୧ରେ ମଧ୍ୟ ଗ୍ୟାସ୍ ଦରରେ ପରିବର୍ତ୍ତନ ହେବାକୁ ଦେଖିବାକୁ ମିଳିପାରେ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଅସ୍ଥିରତା ଯୋଗୁଁ ବିଗତ କିଛି ମାସ ହେବ ସିଲିଣ୍ଡର ଦର ବୃଦ୍ଧି ପାଇଛି। ଏଲ୍ପିଜି ପରି ବିମାନ ଇନ୍ଧନ ବା ଏୟାର ଟର୍ବାଇନ୍ ଫୁଏଲ୍ ମୂଲ୍ୟରେ ମଧ୍ୟ ମାସର ପହିଲାରେ ପରିବର୍ତ୍ତନ କରାଯାଏ। ଯଦି ଏଟିଏଫ୍ ଦର ବଢ଼େ, ତେବେ ବିମାନ ଯାତ୍ରା ମଧ୍ୟ ମହଙ୍ଗା ହେବାର ସମ୍ଭାବନା ରହିଛି। ସେହିଭଳି ୧ ଜୁନ୍ରୁ ଏଚ୍ଡିଏଫ୍ସି ବ୍ୟାଙ୍କ ଏହାର କରେଣ୍ଟ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ଜମା ଖାତା ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ କରୁଛି। ନୂଆ ନିୟମ ଅନୁଯାୟୀ ୨୦ ଟଙ୍କା କିମ୍ବା ତାଠାରୁ କମ୍ ମୂଲ୍ୟରେ ନୋଟ୍ ଜମା କରିବା ପାଇଁ ମାସିକ ସୀମା ୧୦,୦୦୦ ଟଙ୍କା ଏବଂ ମୁଦ୍ରା ପାଇଁ ୫,୦୦୦ ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ସୀମା ଅତିକ୍ରମ କଲେ ଅତିରିକ୍ତ ଜମା ରାଶି ଉପରେ ୨% ଶୁଳ୍କ ଦେବାକୁ ପଡ଼ିବ। ଜୁନ୍ ୧ରୁ ସୋଲାର ପ୍ୟାନେଲ ପାଇଁ ଅନୁମୋଦିତ ମଡେଲ ଏବଂ ନିର୍ମାତା ତାଲିକା ଅନିବାର୍ଯ୍ୟ ହେବ। ଏହା ଲାଗୁ ହେବା ପରେ ସମସ୍ତ ସରକାରୀ ଯୋଜନା ଏବଂ ସବସିଡି ପ୍ରକଳ୍ପରେ କେବଳ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ତାଲିକାଭୁକ୍ତ ସୋଲାର ମଡ୍ୟୁଲ ବ୍ୟବହାର କରାଯିବ। ଜୁନ୍ ମାସରେ ମହରମ, ସନ୍ଥ ଗୁରୁ କବୀର ଜୟନ୍ତୀ ଏବଂ ସାପ୍ତାହିକ ଛୁଟି ମିଶାଇ ଅନେକ ଦିନ ବ୍ୟାଙ୍କ ବନ୍ଦ ରହିବ। ବିଶେଷ କରି ୧୫, ୨୫, ୨୬, ୨୯ ଏବଂ ୩୦ ଜୁନରେ ଦେଶର ବିଭିନ୍ନ ସ୍ଥାନରେ ବ୍ୟାଙ୍କିଂ ସେବା ପ୍ରଭାବିତ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।